15 ଦିନ ଗଲାନି କୋଟିଏ ଟଙ୍କାର କାମ।
ନା।
ନଦୀର ଜୁଆର ଢେଉରେ ଧସିଲା ବନ୍ଧ। ଆତଙ୍କିତ ନଦୀକୂଳ ଦୁଇଟି ଗାଁର ଲୋକେ। ଆଖଣ୍ଡଳମଣି ଯାଜପୁର ମୁଖ୍ୟ ଜାତୀୟ ରାଜପଥ ବିଚ୍ଛିନ୍ନ ହେବା ଆଶଙ୍କା। ଭଦ୍ରକ ଜିଲ୍ଲା ଷାଠିବାଙ୍କୁଡ଼ାଠାରେ ପ୍ରବାହିତ ବୈତରଣୀ ନଦୀର ଜୁଆରରେ ଶନିବାର ରାତିରେ ଧସିଯାଇଛି ପାଖାପାଖି 200 ଫୁଟର ବନ୍ଧ। ରବିବାର ସକାଳୁ ଦେଖି ଆତଙ୍କିତ ହୋଇପଡ଼ିଛନ୍ତି ଗାଁ ଲୋକେ। ବର୍ଷା ଋତୁକୁ ଆଖି ଆଗରେ ରଖି ଯାଜପୁର ଜଳସେଚନ ବିଭାଗ ପକ୍ଷରୁ ବନ୍ଧର ସ୍ଥାୟୀ ମରାମତି ନିମନ୍ତେ ଖର୍ଚ୍ଚ ହୋଇଥିଲା ପ୍ରାୟ 1 କୋଟି ଟଙ୍କା। ଯେପରି ଜୁଆର ଓ ବନ୍ୟା ପାଣିରେ ବନ୍ଧ ଧୋଇ ନଯିବ, ସେଥିପାଇଁ ମାଟି ପକାଯିବା ସହ ପଥର ପ୍ୟାକିଂ ହୋଇଥିଲା। ହେଲେ ଏହି କାମ ହେବାର 15 ଦିନ ଯାଇନି, ଶନିବାର ରାତିରେ ନଦୀ ମଧ୍ୟକୁ ପଥର ଧସି ଯାଇଥିବା ବେଳେ ବନ୍ଧରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। ଫଳରେ ଷାଠିବାଙ୍କୁଡ଼ା ଗାଁ ସହ ପାଖ ବୋଡ଼କ ଗାଁର ନଈକୂଳିଆ ଏବେ ଭୟଭୀତ ହୋଇପଡ଼ିଛନ୍ତି। ଆଗକୁ ପୂର୍ଣ୍ଣିମା ତିଥି ଥିବାରୁ ନଦୀରେ ଜୁଆର ଢେଉ ବୃଦ୍ଧି ପାଇବ। ଆଉ ଏଥିରେ ଯଦି ବନ୍ଧ ସମ୍ପୂର୍ଣ୍ଣ ଧସିଯାଏ, ତାହେଲେ ବନ୍ଧକୁ ଲାଗି ଯାଇଥିବା ଆଖଣ୍ଡଳମଣି ଯାଜପୁର ଜାତୀୟ ରାଜପଥ ପ୍ରଭାବିତ ହେବା ସହ ବିଚ୍ଛିନ୍ନ ହେବାର ଆଶଙ୍କା ଦେଖାଦେଇଛି। Bureau report, Sony Odia.